ଆଉ ବେଶ କରି ପଖାଳ ମଟନଟା ବହୁତ ବଢ଼ିଆ ଲାଗୁଛି।
ମଟନ୍ ତ ସବୁଠୁ ଟେଷ୍ଟ। ଆଜି ମୁଁ କିନ୍ତୁ ସାଦା ଖାଉଛି, ମଟନ୍ ସବୁଠୁ ଟେଷ୍ଟ।
ନାଇଁ, ଶୁଖୁଆ ପ୍ରେମୀ ବହୁତ ଅଛନ୍ତି ଏବଂ ପାର୍ସଲ ବି ନେଉଛନ୍ତି। ବହୁତ ଲୋକ ଫୋନ୍ କରି କହୁଛନ୍ତି, ଆଜ୍ଞା ଏ ଶୁଖୁଆ ମସଲା ଟିକେ କରିଥିବେ, ମୁଁ ପାର୍ସଲ ନେବି, ଖାଇବି ଏବଂ ନେଇକି ଯିବି। ଏମିତି ବି ଅଛି, ଏମିତି ହେଉଛି ବି।
କଂକ୍ରିଟ ସହର ଭୁବନେଶ୍ୱରରେ ଯନ୍ତ୍ର ଦାନବର ଶବ୍ଦରେ ସମସ୍ତେ ଧନ୍ଦି ହେଉଛନ୍ତି ଆଉ ସମସ୍ତେ ଖୋଜନ୍ତି ଗାଁର ସେଇ ବାସ୍ନା, ଗାଁର ସେଇ ମାଟିର ବାସ୍ନା। ଆଉ ଭୁବନେଶ୍ୱରରେ ଏଇ ବାସ୍ନାକୁ ନେଇ ଏପରି ଏକ ହୋଟେଲ ଆରମ୍ଭ ହେଇଛି, ଯାହା ଆପଣ ପ୍ରବେଶ କଲେ ଗାଁର ପରିବେଶ ପାଇବେ। ଏବଂ ଯଦି ରୋଷେଇ କଥା ଦେଖିବା, ସେଇ ଶିଳରେ ବଟା ମସଲା, ସେଇ ଶିଳରେ ବଟା ବେସରରେ ସମସ୍ତ ପ୍ରସ୍ତୁତି ହେଉଛି ଆଇଟମ୍ ଏବଂ ଖାଇବାକୁ ଦିଆଯାଉଛି। ଆମେ ଆସି ପହଞ୍ଚୁ ଆମ ଗାଁ ହୋଟେଲରେ, ଯାହାକି କଟକ ପୁରୀ ବାଇପାସରେ ଅଛି। ତ ଆମେ ଦେଖିବା, ଯଦି ଦେଖିବା ରୋଷେଇ କିପରି ହେଉଛି, ଆମେ ଦେଖୁଥିଲେ ଯେ କେଉଁଠି ନା କେଉଁଠି ଘର ଯେପରି ରୋଷେଇ କରାଯାଏ ଶିଳରେ ବାଟି, ମା ଯେମିତି ମା ହାତରେ ଯେମିତି ସ୍ୱାଦ ଆସେ ଶିଳରେ ବାଟିବା ଏବଂ ତାପରେ ତାକୁ ଚୁଲିରେ ରୋଷେଇ କରିକି ଦେବା, ଠିକ୍ ସେହିପରି ରୋଷେଇ କରାଯାଉଛି। ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସେଇ କଥା କହୁଛନ୍ତି, ଯେତେବେଳେ ଆସନ୍ତି ଆମ ଗାଁ ନାଁ ଯେମିତି ହେଇଛି, ଆମ ଗାଁ ପରିବେଶ ମଧ୍ୟ ଆମ ଗାଁ ପରି ରହିଛି। ଆଉ ସମସ୍ତଙ୍କ ମୁହଁରେ ମଧ୍ୟ ଖାଦ୍ୟ ଯେତେବେଳେ ଖାଆନ୍ତି ସେଇ କଥା କୁହନ୍ତି। ଭାଇ ଆସିଛନ୍ତି ଆଜି, ଖାଉଛନ୍ତି ଆମ ଗାଁ ହୋଟେଲ, ବାହାରେ ଲେଖା ହେଇଛି ଆମ ଗାଁ, ଭିତରେ ଯେତେବେଳେ ପ୍ରବେଶ କଲେ କେମିତି ଲାଗିଲା ପରିବେଶ?
ପ୍ରବେଶ ପୁରା ଆମ ନିଜ ଗାଁ ଭଳିଆ ଲାଗିଲା, ଭଲ ଲାଗୁଛି ଖାଇବାକୁ। ଆଉ ଖାଇବା ସବୁ ଟେଷ୍ଟ ଅଛି, ଆଉ ଖାସ କରିକି ମଟନଟା ବହୁତ ଭଲ, ଆଉ ପଖାଳଟା ବି ସବୁ ଭଲ ଲାଗୁଛି। ଆମ ସବୁ ଆସିଛୁ 12-15 ପିଲା ଏଇଠି ଖାଇବା।
ଏଇଠି ଯେଉଁ ମସଲା ଆପଣ ଯେଉଁ ଖାଉଛନ୍ତି ଶିଳରେ ବଟା ହେଇକି ଦିଆହେଉଛି?
ଆଜ୍ଞା, ଜାଣିଛୁ। ଆଗରୁ ବି ଆମେ ଆସିଥିଲୁ, ଏବେ ବି ଆସିଛୁ। ଆଜି ଭିଡ଼ିଓ ହେଉଛି, ଆମେ ବି ଭଲ ଲାଗିଲା ଆଜି ସବୁ ଭିଡ଼ିଓରେ ଆମ ସବୁ ପିଲା ଆସିକି ଖାଉଛନ୍ତି, ଆପଣ ଭିଡ଼ିଓ ବନାଉଛନ୍ତି, ସବୁ ଭଲ ଲାଗିଲା। ଖାଇବା ବି ବହୁତ ଟେଷ୍ଟ ଅଛି।
କ'ଣ ସବୁଠୁ ଅଧିକା ଟେଷ୍ଟ ଆଉ କ'ଣ ଖାଇବା ପାଇଁ ଆସନ୍ତି ଏଠି?
ମଟନ୍ ତ ସବୁଠୁ ଟେଷ୍ଟ। ଆଜି ମୁଁ କିନ୍ତୁ ସାଦା ଖାଉଛି, ମଟନ୍ ସବୁଠୁ ଟେଷ୍ଟ।
ନିଶ୍ଚିତ ଭାବେ ସମସ୍ତେ ଏକାଠି ଆସିଛନ୍ତି, ଖାଉଛନ୍ତି। ଭାଇ କ'ଣ କହିବେ, ଆମ ଗାଁ ହୋଟେଲ ଭିତରେ ପ୍ରବେଶ କରିଛନ୍ତି, କିପରି ପରିବେଶ ରହିଛି?
ଗାଁ ଭଳିଆ ମାହୋଲ ଅଛି, ଭଲ ଲାଗୁଛି ଖାଇବା ପାଇଁକା। ଆଉ ବେଶ କରି ପଖାଳ ମଟନଟା ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସନ୍ତୁ ଆଉ ଖାଆନ୍ତୁ, ଭଲ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ ସବୁ ଟେଷ୍ଟ ଭଲ ହେଇଛି। ଭାଇ କ'ଣ କହିବେ, କେମିତି ଲାଗୁଛି ଟେଷ୍ଟ?
ମୁଁ ତ ପ୍ରଥମ ଥର ଆଜି ଟେଷ୍ଟ କରୁଛି, ପ୍ରଥମ ମଟନ୍ ଟେଷ୍ଟ କରୁଛି, ଭଲ ଲାଗୁଛି। ଆଉ ଟେଷ୍ଟ କଲେ କହିବି, ଆଉ ଜଣାପଡ଼ିବ କ'ଣ ହେଇଛି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ସେଇ କଥା କହୁଛନ୍ତି। ଆଉ ପରିବେଶ ଯଦି ଦେଖି, ପରିବେଶ ଯଦି କଥା କହିବେ, ତେବେ ପରିବେଶର ସବୁଆଡ଼େ ଗାଁର ଗଛ ଲତାର ପରିବେଶ, ଚାଳ ଘର ରହିଛି। ଚାଳ ଘର ଭିତରେ ବସିକି ସମସ୍ତେ ଖାଉଛନ୍ତି। କେଉଁଠି ନା କେଉଁଠି ଯଦି କହିବା, ସମସ୍ତେ ଆସୁଛନ୍ତି ଏକତ୍ରିତ ହେଇ ଗାଁ ଗହଳିରୁ। ଯେଉଁମାନେ ବି ଆସୁଛନ୍ତି କଂକ୍ରିଟ ସହର ଭିତରେ, ଭୁବନେଶ୍ୱର ଭିତରେ ଗାଁର ପରିବେଶ ଖୋଜନ୍ତି, କିନ୍ତୁ ଯେତେବେଳେ ପରିବେଶ ଖୋଜି ଖୋଜି ଆସନ୍ତି ଏପରି ପରିବେଶ, ଆଉ ସେଠି କେଉଁଠି ନା କେଉଁଠି ରହିଯାଆନ୍ତି। ସେ ଖାଇବା ପାଇଁ କୁହାଯାଉ କିମ୍ବା ପରିବେଶ ଦେଖି କୁହାଯାଉ। ଆଉ ଯଦି ଦେଖିବା, ଗାଁର ପରିବେଶ ହେଲେ ସୁଦ୍ଧା, ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିଲେ ସୁଦ୍ଧା, କେଉଁଠି ନା କେଉଁଠି ସମସ୍ତ ଜିନିଷ ପ୍ରାକୃତିକ ପରିକା ଲାଗେ। ଆଉ ଯେତେବେଳେ ଯିଏ ବାଢ଼ିକି ଦିଅନ୍ତି, ସେତେବେଳେ ତାଙ୍କ ହାତର ବା ତାଙ୍କ ଦେବାର ଯେଉଁ ଇଣ୍ଟରେଷ୍ଟ ବା ଇଚ୍ଛା ଶକ୍ତି ଥାଏ, ତାହା ଖାଇବା ଲୋକଙ୍କୁ ଦ୍ୱିଗୁଣିତ କରିଦିଏ, ଖାଇବା ଇଚ୍ଛାକୁ ଦ୍ୱିଗୁଣିତ କରିଦିଏ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେତେବେଳେ ଜଣେ ଆସୁଛି ପରିବେଶ, କଂକ୍ରିଟର ସହର ଭୁବନେଶ୍ୱର, ଯନ୍ତ୍ର ଦାନବର ଶବ୍ଦରେ ସମସ୍ତେ ଧନ୍ଦି ହେଉଛନ୍ତି, ତାପରେ ଯେତେବେଳେ ପ୍ରବେଶ କରୁଛନ୍ତି ଗୋଟେ ଜଙ୍ଗଲର ପରିବେଶ ପାଉଛନ୍ତି, ଗାଁର ପରିବେଶ ପାଉଛନ୍ତି, କେମିତି ପ୍ରସ୍ତୁତ କରିଥିଲେ ଆଉ କ'ଣ ଦେଉଛନ୍ତି ତାଙ୍କୁ ଯେ ଲୋକ ପୁଣି ଥରେ ବାଧ୍ୟ ହୋଇକି ଆସୁଛନ୍ତି?
ଆକ୍ଚୁଆଲି ଟ୍ୱିନ୍ ସିଟି ଭୁବନେଶ୍ୱରରେ ଇଏ ଗୋଟେ ନୂଆ ପ୍ରୟାସ। 4 ବର୍ଷ ହେଲାଣି ହୋଟେଲଟି ମୁଁ କରିଛି। ଏ ଯେଉଁ କମ୍ପିଟିସନ୍ ମାର୍କେଟ ଭିତରେ ମୁଁ ଚିନ୍ତା କଲି ଯେ କମ୍ପିଟିସନ୍ ମାର୍କେଟ ଭିତରେ ମୁଣ୍ଡ ନ ପୁରେଇ ଗୋଟେ ନିଆରା ପରିବେଶରେ ଲୋକମାନଙ୍କୁ ଖାଇବାକୁ ଦେବି, ଯେଉଁଠି କି ଗାଁର ପରିବେଶ ଥିବ, ମା ହାତର ବାସ୍ନା ବି ଥିବ। ସେଇଭଳି ମୋର ଗୋଟେ ପ୍ରୟାସ ଥିଲା। ଯାହା ହଉ ସେଇଟା ସକ୍ସେସ୍ ବି ହେଇଛି। 4 ବର୍ଷ ଭିତରେ ଲୋକମାନେ ଯେ 4 ବର୍ଷ ତଳେ ଯେଉଁମାନେ ଆସିଥିଲେ, ସେ ଆଜି ବି ଆସୁଛନ୍ତି। ମୋର କଷ୍ଟମର ବହୁତ ରିପିଟ୍ କଷ୍ଟମର ଏବଂ ନୂଆ ନୂଆ ଲୋକ ବି ଆସୁଛନ୍ତି। ଆଉ ବର୍ତ୍ତମାନ ଏ ଯେଉଁ ସମର ଭ୍ୟାକେସନରେ ପଖାଳ ସ୍ପେଶାଲ ବର୍ତ୍ତମାନ ଗୋଟେ ମୁଁ କରିଛି। ପଖାଳ ଭିତରେ ଆପଣମାନେ ଗୋଟା ଭଜା, ଭେଣ୍ଡି ଗୋଟା, କଲରା ଗୋଟା ଭଜା ଏବଂ ଜହ୍ନି ଗୋଟା ଭଜା, ତାପରେ ଛଞ୍ଚଣା ଗୋଟା ଭଜା, ସବୁ ଗୋଟା ଭଜା ସହିତ ସେଇ ଆଳୁ ଚକଟା ଆଉ ଶାଗ ଭଜା, ତା ସହିତ ଶୁଖୁଆ ଏବଂ ଚୁନା ମାଛ, ଚିଙ୍ଗୁଡ଼ି ଛେଚା, ମାଛ ଛେଚା ଏବଂ ଏବେ ଆଜି ମୁଁ ଆଡ଼୍ ଅନ୍ କରିଛି ତା ଦେହରେ ମାନେ ସ୍ପେଶାଲ ଗୋଟେ 150 ଟଙ୍କାରେ ଆପଣମାନେ ପଖାଳ ଖାଇପାରିବେ, ମାଛ ମସଲା, ମାଛ ଛେଚା, ଚିଙ୍ଗୁଡ଼ି ଛେଚା ଏବଂ ଶୁଖୁଆ ବେସର ସହିତ ଆଉ ଭେଜ୍ର ଆଇଟମ୍ ଆଉ ଛୁଙ୍କ ପଖାଳ। ଏଇଟା ଗୋଟେ 150 ଟଙ୍କାର ପ୍ୟାକେଜ୍ରେ ସମସ୍ତେ ଯେତେ ଯିଏ ପାଇବେ ବଢ଼ିଆ ମଜାରେ ଖାଇହେବ। ଆଉ
ଆଜ୍ଞା, ଜିନିଷ ଆମେ ଦେଖୁଥିଲୁ ଆଜ୍ଞା, ଯେଉଁ ଶିଳରେ ବାଟିବା, ଘରଣୀ ଯେମିତି ଘରେ କରନ୍ତି ସେଇ ପ୍ରକାର ପ୍ରସ୍ତୁତ କରିବା, କୋଉଠି ନା କୋଉଠି ଟାଇମ୍ ଅଧିକା ଟିକେ ଲାଗୁଥିବ ବୋଧେ, ତାକୁ କେମିତି ଆଡ଼ଜଷ୍ଟ କରୁଛନ୍ତି?
ନାଇଁ, ସେ କଥା ହେଉଛି ତା ପାଇଁ ତ ମୂଳରୁ ମୁଁ ପ୍ରସ୍ତୁତ ଥିଲି ନା। ଯେହେତୁ ଗାଁର କଥା ମୁଁ ଭାବିଛି, ତେଣୁକରି ଶିଳରେ ଭାଜି ବାଟିବା ହେବ, ସମୟ ଲାଗିବ, ସେଇଟା ମୁଁ ଜାଣିଛି। ତ ସେଇ ହିସାବରେ ମୋର ଯେଉଁମାନେ ତିଆରି କରୁଛନ୍ତି ରୋଷେଇଆ କି ତାଙ୍କର ଆସିଷ୍ଟାଣ୍ଟ, ତାଙ୍କୁ ସେଇ ହିସାବରେ କୁହାହେଇଛି ଯେ ତୁମକୁ ସମୟ ଲାଗିବ, ଘଣ୍ଟାଟା ଆଗରୁ ତୁମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତ ସେଇଟା ମଟନ୍ ବି ମୁଁ ସେଇ ପ୍ରୋସେସ୍ରେ କରେ। ଆପଣ ମଟନ୍ ଖାଇଲେ ଆଳୁର ଚୋପା ଥିବ, that two ସେଇଟା ଛଣା ବି ହେଇନଥିବ ତେଲରେ, ପୁରା ରରେ। ପ୍ରେସର୍ କୁକର୍ରେ ମୋର ହୁଏ ନାହିଁ, ହାଣ୍ଡିରେ ହୁଏ ମଟନ୍ଟା। ସେ ମଟନ୍ର ବାସ୍ନା ବି ଅଲଗା, ତେଲ ମସଲା ବହୁତ କମ୍।
ଯଦି ଜଣେ ଆସୁଛି ଆଉ ଅପେକ୍ଷା କରୁଛି, ଘଣ୍ଟାଟେ ଅପେକ୍ଷା କରିବ, କ'ଣ ସେ ପାଇବ ଯେ ଘଣ୍ଟାଟେ ଅପେକ୍ଷା କରୁଛି, ସେମିତି କିଛି ଭାବିଛନ୍ତି?
ହଁ, ସେଇଟା ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ଆକ୍ଚୁଆଲି କ'ଣ ପାଇବା ପାଇଁ ନୁହେଁ, କଥା ହେଉଛି ଯେହେତୁ ଚାଳ ଘର ଏବଂ ଶଗଡ଼, ଶଗଡ଼ ଚକ, ହଂସ ଆଉ ତା ସହିତ ଏଇ ଯେଉଁ ଗଛର ପରିବେଶ, ଏଇ ପାଇଁ ଲୋକ ଅପେକ୍ଷା କରିଛନ୍ତି। ଏଠି ତ ବହୁତ ଏସି ଅଛି। ଏ ଖରା, ଏଇ ଯେଉଁ ଖରା ଆପଣମାନେ ଆଜି ଆସିଛନ୍ତି 45 ଡିଗ୍ରୀରେ, ଆଜି ବି ଆପଣମାନେ ଦେଖିଛନ୍ତି ଭିଡ଼ ଭିତରେ ଲୋକ ବି ଅପେକ୍ଷା କରିଛନ୍ତି ଏବଂ ଖାଇକି ଯାଇଛନ୍ତି। ତେଣୁକରି ଏଇଟା ହେଉଛି ଗୋଟିଏ ମାତ୍ର କଥା, ତାଙ୍କ ଭିତରେ ଗୋଟେ ଅଛି ନା ଏଇଟା ଭଲ ଲାଗୁଛି, ସେଠି ଆଉ ଥଣ୍ଡା ଗରମର କଥା ସେମାନେ ଦେଖୁନାହାନ୍ତି। ତ ମୋତେ ବି ଫିଲ୍ ହେଉଛି ଯେ ଯାହା ହଉ ଏ ଭଲ ପାଇବାଟା ମାନେ ଆମ ଗାଁ ହୋଟେଲ ପ୍ରତି ଅଛି, ମୋ ପ୍ରତି ଅଛି, ଖାଦ୍ୟ ପ୍ରତି ଅଛି। ମୁଁ ତ ଏତିକି ମାନେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଏବଂ ଆମ ଗାଁ ହୋଟେଲର ମଜା ନିଅନ୍ତୁ, ମୁଁ ବହୁତ ଖୁସି ହେବି।
ଆଉ ଗୋଟେ କଥା ଅଛି, ଆପଣ ଜାଣିଥିବେ ନିଶ୍ଚିତ ଭାବେ ଟ୍ୱିନ୍ ସିଟି କଥା ଯେତେବେଳେ କହୁଛନ୍ତି, ଶୁଖୁଆ ଲୋକ ରାତିରେ କରନ୍ତି, ରାତି ସକାଳ ହେବା ପୂର୍ବରୁ କରନ୍ତି, କାରଣ ସ୍ମେଲ୍ ହେବ, ପାଖ ପଡ଼ିଶା କହିବେ ଶୁଖୁଆ ଖାଉଛନ୍ତି। କିନ୍ତୁ ଆପଣ ଶୁଖୁଆକୁ ନେଇକି ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି, ଶୁଖୁଆର ଚାହିଦା କେମିତି ରହିଛି?
ଶୁଖୁଆର ଚାହିଦା ଭଲ ଅଛି। ଯେଉଁମାନେ ବହୁତ ଲୋକ ଅଛନ୍ତି ତାଙ୍କ ଜୀବନରେ ପ୍ରଥମ ଥର ଶୁଖୁଆ ବି ଖାଉଛନ୍ତି ଏବଂ ଖାଇଲା ପରେ କହୁଛନ୍ତି ଆରେ ବଢ଼ିଆ ତ ଲାଗିଲା, ଆମେ କେବେ ଖାଇନଥିଲୁ, ସ୍ମେଲ୍ ହୁଏ ବୋଲି ଖାଇନଥିଲୁ, କିନ୍ତୁ ଖାଇଲା ପରେ ସେଇଟା ଭଲ ଲାଗୁଛି। ମୁଁ କିନ୍ତୁ ଲୋକ ଆସି ବସିଲା ପରେ ଲାଇଭ୍ କିଚେନ୍ରେ ଲାଇଭ୍ କରିକି ଦିଆଯାଏ, ସେ ସ୍ମେଲ୍ ହେଲେ ବି କିଛି ଲୋକଙ୍କୁ ଭଲ ଲାଗେନି। ଆଉ ଯେହେତୁ ଆଉ ଭିତରକୁ ପଶିଲା ଭିତରେ ସେ ଯେଉଁ ଗୋଟେ ମୁଣ୍ଡରେ ପଶିଯାଏ ଆମ ଗାଁକୁ ଯାଉଛି, ସେମାନେ କେହି କିଛି ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ୍ କରିନାହାନ୍ତି ଶୁଖୁଆର ଗନ୍ଧ ହେଉଛି ବୋଲି। ତ ସମସ୍ତେ ପଜିଟିଭ୍ ନେଇଛନ୍ତି, ନେଗେଟିଭ୍ କେହି ନେଇନାହାନ୍ତି।
ଖାଇବା ପାଇଁ ଚାହିଁବେ ଆସନ୍ତୁ ବୋଲି କହିପାରିବେ, କାରଣ ଭୁବନେଶ୍ୱରରେ ଅନେକ ପ୍ରେମୀ ଅଛନ୍ତି କିନ୍ତୁ କହିପାରନ୍ତିନି କି ମାନେ ପରିପ୍ରକାଶ କରିପାରନ୍ତି।
ହଁ, ନାଇଁ, ଶୁଖୁଆ ପ୍ରେମୀ ବହୁତ ଅଛନ୍ତି ଏବଂ ପାର୍ସଲ ବି ନେଉଛନ୍ତି। ବହୁତ ଲୋକ ଫୋନ୍ କରି କହୁଛନ୍ତି ଆଜ୍ଞା ଏ ଶୁଖୁଆ ମସଲା ଟିକେ କରିଥିବେ, ମୁଁ ପାର୍ସଲ ନେବି, ଖାଇବି ଏବଂ ନେଇକି ଯିବି। ଏମିତି ବି ଅଛି, ଏମିତି ହେଉଛି ବି।
ନିଶ୍ଚିତ ଭାବେ ଆଜ୍ଞା, ଲୋକେସନ୍ କେମିତି ପାଇବ ଜଣେ? କାରଣ ବାହାରେ ଯଦି ଦେଖିବା ଛୋଟ ଅକ୍ଷରରେ ଲେଖା ହେଇଛି ଆମ ଗାଁ ବୋଲି, ଲୋକେସନ୍ କେମିତି? ବଡ଼ ବଡ଼ ହୋଟେଲ ସବୁ ଚତୁଃପାର୍ଶ୍ୱରେ ରହୁଛି, କେମିତି ଆମ ଗାଁ ହୋଟେଲ ଜଣେ ଖୋଜିକି ପାଇବ?
ଆଜ୍ଞା, ଗୁଗୁଲ୍ ସର୍ଚ୍ଚ କଲେ ମିଳିପାରିବ। ହଁ, କେଶୁରା ଛକ ଉପରେ ଗୁଗୁଲ୍ ମାରିଲେ ଆପଣମାନେ ପାଇପାରିବେ ଆମ ଗାଁ ହୋଟେଲ। ଖାଲି ଗୋଟିଏ ମାଇନସ୍ ଅଛି, ତ ଟିକେ you turn କରି ବେଶୀ ବାଟ ବୁଲିକି ଆସିବାକୁ ପଡ଼ିବ, ନା ତ ଟିକେ ରଙ୍ଗ ରୁଟ୍ରେ ଆସିବାକୁ ପଡ଼ିବ। ରଙ୍ଗ ରୁଟ୍ରେ ଆସିବାକୁ ଗଲେ ବେଳେବେଳେ ପୋଲିସ ମାନେ ଠିଆ, ରଙ୍ଗ ରୁଟ୍ କଥା ତ ମୁଁ କେବେ କହିବିନି, ଟିକେ ବୁଲିକି ଆସିଲେ ଆରାମସେ ପାଇପାରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଗାଁର ପରିବେଶ ଦେଖାଉଥିଲୁ ଆମେ, ଚାଳ ଘର କଥା କୁହାଯାଉ, ଶଗଡ଼ର ଚକ କଥା କୁହାଯାଉ, ହଂସ ବୁଲିବା କଥା କୁହାଯାଉ, ଚଢ଼େଇର କୋଳାହଳ କଥା କୁହାଯାଉ ଏବଂ ତା ସହିତ କୂଅ, ଯେଉଁ ଗାଁରେ ଆମେ କୂଅ ମୂଳେ ବସିକି ଖାଆନ୍ତି ବା କୂଅ ମୂଳେ ସନ୍ଧ୍ୟା ସମୟରେ ବସନ୍ତି, ସେଇ କୂଅର ପରିବେଶ ରହିଛି। ଆଉ ସେଥିପାଇଁ ଯେଉଁ 45 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଅନେକ ଲୋକ ଆସୁଛନ୍ତି, ଖାଉଛନ୍ତି। ଅନ୍ୟ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଆସିଛନ୍ତି, ଟିକେ ପଚାରି ବୁଝିବା। ସାର୍, କ'ଣ କହିବେ, ଆମ ଗାଁ ବାହାରେ ଲେଖା ହେଇଛି ଆଉ ଭିତରକୁ ଯେତେବେଳେ ଏଣ୍ଟ୍ରି କଲେ କେମିତି ଲାଗିଲା ପରିବେଶ?
ନାଇଁ, ଭଲ ଲାଗିଲା। ଆପଣ ଖାଇବାଟି ଭଲ, ବାକି ସବୁ ପରିବେଶଟା ବହୁତ ଭଲ ଲାଗିଲା।
ଆଜି ପ୍ରଥମ ଆସିଛନ୍ତି ନା ଆଗରୁ ଆସନ୍ତି?
ନାଇଁ, ମୁଁ ଆଗରୁ ଥରେ ଆସିଥିଲି।
ଖାଇବା କେମିତି କ'ଣ ରହିଛି?
ଭଲ ଥିଲା ସାର୍। ତାର ସାଧା ଆଇଟମ୍ଟା ମୋତେ ବହୁତ ଭଲ ଲାଗେ। ବାକି ଆଜି ତ ମୁଁ ଖାଇଲି, ମାନେ ଏଗ୍ ଫିସ୍ ଖାଇଲି, ଭଲ ଲାଗିଲା। ଏଗ୍ ମସଲା ଫିସ୍ ବି ମଗେଇଲି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଖାଇବା କଥା ଯଦି କହିବା ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଭଲ ହୋଇଛି। ଆଉ ପରିବେଶ ଯଦି ଦେଖିବା, ପରିବେଶ ୟା ଭିତରକୁ ଥରେ ଯିଏ ଏଣ୍ଟ୍ରି କରିବ ସିଏ ଅପେକ୍ଷା ନକରି କେଉଁଠି ନା କେଉଁଠି ଯାଇପାରିବ ନାହିଁ ନିଶ୍ଚିତ ଭାବେ। ଆଉ ଯଦି କହିବା ସେଇ କିଛି ଜିନିଷ ପାଇଁ, ସେଇ ଗାଁର ପରିବେଶ ପାଇଁ ବୋଧହୁଏ ଅନେକ ଲୋକ ଆସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି ଏବଂ ଯାଉଛନ୍ତି। ଆଉ ଯଦି କହିପାରିବା ଯେ ଯେଉଁମାନେ ଖାଇବା ପାଇଁ ଖାଇବା ପ୍ରେମୀ ବା ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ମଧ୍ୟ ଆସି ଏଠିକାର ମଜା ଉଠାଇ ପାରିବେ ଏବଂ ଖାଇକି ନିଜେ ତାର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ଆଉ ଶୁଖୁଆ କଥା ଯଦି କହିବା, ଯାହା କହୁଥିଲେ ସାର୍ ଯେ ଶୁଖୁଆ ଆଇଟମ୍ ଗୋଟେ ସ୍ପେଶାଲ ରହିଛି, ଯାହାକି ସମସ୍ତେ ଲାଜ କରନ୍ତି ବା କହିବା ପାଇଁ ଭୟ କରନ୍ତି, କିନ୍ତୁ ଶୁଖୁଆ ଏପରି ଏକ ଜିନିଷ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି ଆଉ ଯାହାକୁ କି ଆମ ଗାଁ ହୋଟେଲରେ ପରସା ଯାଉଛି। ତ ଆସନ୍ତୁ, ଖାଆନ୍ତୁ ଏବଂ ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।